ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୋତେ ନେକ୍ସଟ ଭିଡ଼ିଓରେ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଥିଲେ, ଯେଉଁ ମୋଟୁ ପତଲୁ ଭିଡ଼ିଓ କ୍ରିଏଟ୍ କେମିତି କରିବେ ଏବଂ ଜେନେରେଟ୍ କେମିତି କରିବେ। ମୁଁ ଆପଣଙ୍କୁ ଯେଉଁ ଶିଖେଇଥିଲି, ସେଇ ଭିଡ଼ିଓରେ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ମୋର ଭିଡ଼ିଓ ଆସିଛି ହେଲେ ମ୍ୟୁଜିକ୍ ଆସୁନି ଏବଂ ମ୍ୟୁଜିକ୍ ଆସୁଛି ଏବଂ ଭିଡ଼ିଓ ଆସୁନି।
ନମସ୍କାର ବନ୍ଧୁମାନେ, ଆଜି ଆମେ ପହଞ୍ଚିଛୁ କମ୍ପରା ଗାଁର ଫେମସ୍ ୟୁଟ୍ୟୁବର ଶୁଭମଙ୍କ ଘରକୁ।
ତ ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍ କହିକି ମୋତେ ମାନେ କମେଣ୍ଟ କରିଥିଲେ ଏବଂ ବହୁତ ସାରା ଭାଇମାନେ ଆମର ସ୍କ୍ରିପ୍ଟ, ମାନେ ଯେଉଁ ଆମର ମୋଟୁ ପତଲୁ ସ୍କ୍ରିପ୍ଟ, ସେଇଟା ଜେନେରେଟ୍ କରିପାରୁନଥିଲେ ଏବଂ କିଏ ଫଟୋ ଜେନେରେଟ୍ କରିପାରୁନଥିଲା।
ଶୁଣିଛୁ ଶୁଭମଙ୍କ ଭିଡିଓ ସବୁ ଧମାକେଦାର। ଭିତରକୁ ଯାଇ ଦେଖିବା କଣ ଚାଲିଛି। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହ ଆସନ୍ତୁ।
ତ ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ କ୍ଲିୟର କରିଦେବି ଏବଂ ବହୁତ ହିଁ ସହଜରେ ଆପଣମାନେ କେମିତି ମୋଟୁ ପତଲୁ ଭିଡ଼ିଓ କ୍ରିଏଟ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କରିବି ଆପଣମାନଙ୍କୁ। ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମାନେ ପ୍ରପରଲି ଶିଖିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଦେଖ, ପୁରା ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି କି ଏଇ ଭିଡ଼ିଓଟା ଲଙ୍ଗ ହେଇପାରେ, ହେଲେ ଆପଣମାନେ ଏଠୁ ପୁରା ବହୁତ ହିଁ ମାନେ ଆମର ମୋଟୁ ପତଲୁ ଭିଡ଼ିଓ ଗୋଟେ କ୍ଲାସ୍ ଭାବିନିଅ କି ଆପଣମାନେ କେମିତି କ୍ରିଏଟ୍ କରିବେ। ତ ଚାଲ, ଆମେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟରେ ଦରକାର ହେବ ଆପଣଙ୍କୁ ଚାଟ୍ ଜିପିଟି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠି ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ସେଇଠି ସେ ଆପ୍ଲିକେସନ, ଆମର ଚାଟ୍ ଜିପିଟି ଆପ୍ଲିକେସନଟା ସେଠି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଇ ସାରିଲା ପରେ ତାପରେ ଚାଟ୍ ଜିପିଟିକୁ ଆପଣମାନେ ଓପେନ୍ କରିବେ। ଦେଖ, ଏମିତି ଦେଖିବାକୁ ଚାଟ୍ ଜିପିଟି ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କୁ ଯଦି ଆପଣ ଫାଷ୍ଟ ଟାଇମ୍ ମାନେ ଚାଟ୍ ଜିପିଟି ଇନଷ୍ଟଲ୍ କରିକି ମାନେ ଓପେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପଣଙ୍କୁ ଆମର ଲଗଇନ୍ ମାଗିବ। ଏଠି ଲଗଇନ୍ ମାଗିବ। ଲଗଇନ୍ ମାଗିବା ପରେ ଆମର ସେଠି ଜିମେଲ୍ ଆଇଡି ଅଛି। ଜିମେଲ୍ ଆଇଡି ସେଠୁ ଆପଣ ଚୁଜ୍ କରିକି ଦେଇଦେଲେ ସେ ଆପଣଙ୍କର ଲଗଇନ୍ ହେଇଯିବ ସେ ଚାଟ୍ ଜିପିଟିରେ। ତ ଚାଟ୍ ଜିପିଟିରେ ଦେଲା ପରେ ଆପଣମାନେ ଯେଉଁ ଏଠି ପ୍ଲସ୍ର ଆଇକନ୍ ଦେଖିପାରୁଥିବେ, ଏଠି ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖ, ଆମର ଫଟୋର ଅପସନ୍ଟି ଅଛି। ଏଇ ଫଟୋ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖ, ଆମର ଯେଉଁ ଆପଣମାନେ ଯେଉଁ ଆମର ଯାହାର ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ମୋଟୁ ପତଲୁ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ମନେକର ଆପଣଙ୍କ ଦୋକାନ ହେଇଗଲା କି ଆପଣଙ୍କ ଘର ହେଇଗଲା କି ଗୋଟେ ସ୍କୁଲ ହେଇଗଲା କି ଗୋଟେ ଆମର ମାନେ ଖେଳ ପଡ଼ିଆ ହେଇଗଲା, ଏମିତି ଗୋଟେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି। ମୋର ଘର ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛି, ତ ମୁଁ ଘରକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଡନ୍ ଉପରେ ଏଠି କ୍ଲିକ୍ କରିନେବେ। ଷ୍ଟେପ୍ ବାଇ ଷ୍ଟେପ୍ କଲର। ତ ଫ୍ରେଣ୍ଡ ଦେଖ, ଏଠି ଦେଖ, ଆମର ଫଟୋଟା ଯେଉଁ ଅପଲୋଡ କଲେ ଆମେ, ଏଠି ଲୋଡିଂ ନେଲା। ଲୋଡିଂ ନେଲା ପରେ ଏଠି ଆମେ ସ୍କ୍ରିପ୍ଟ ଆମେ ଯେଉଁ ଅଛି, ମୁଁ ଲେଖିଦେଉଛି ଏଠି। ଏଠି ଲେଖିବେ ଫ୍ରେଣ୍ଡସ୍, ପୁରା ବହୁତ ହିଁ ଧ୍ୟାନରେ ଦେଖନ୍ତୁ। ମୁଁ ଲେଖିଦେଉଛି ମୋଟୁ ପତଲୁ ଏଡ୍ କର। ଏ ଦେଖ, ଏଠି attractive HD clickbait short size, short size, short size ଲେଖିକି ଏଠି ଯଦି ଆପଣ ସର୍ଟ ସାଇଜ ନ ଲେଖିବେ, ତାହେଲେ ଏଠି 9:9:26 16 ଏଠି ଲେଖିଦେବେ। ଏମିତି ଲେଖିଦେବେ। ଲେଖିଲା ପରେ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆମର ଯେଉଁ ଫଟୋଟା ଏଠି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଏଇଠି ଦେଖ, ଲୋଡ଼ିଂ ନେଉଛି ଆମର। ବହୁତ ହି ସୁନ୍ଦର ସାରି ଆମର ଫଟୋଟା ଏଠି ସେ ବନେଇକି ଦେଇଦେବ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏଇ ଯେଉଁ ଭିଡ଼ିଓ ବନେଇବା ପାଇଁ ଆମେ ସ୍କ୍ରିପ୍ଟଟା ଯେଉଁ ଜେନେରେଟ୍ କରିବା, କେମିତି କରିବା, ଚାଲ ମୁଁ ଏଠି ଶିଖାଉଛି ଆପଣଙ୍କୁ। ଆପଣ ଏଇ ଚାଟ୍ ଜିପିଟି ଯେଉଁ ଏଠି ଅଛି, ଏଇ ମୋର ଚାଟ୍ ଜିପିଟି ଲେଖା ଅଛି, ରିପ୍ଲାଏ ଯେଉଁ ଏଠି ଲେଖା ହେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିବେ, ଆଜି ଆମେ ଆଜି ଆସିଛୁ କମ୍ପରା ଗାଁର ୟୁଟ୍ୟୁବର ଶୁଭମ ଘରକୁ। ଏମିତି ଲେଖିଦେବେ। ଲେଖିଲା ପରେ ଆପଣଙ୍କ ଯେଉଁ ବି ଆମର ଯାହା ବି ଥିବ, ଏଠି ଲେଖିଦେବେ। ତ ଫ୍ରେଣ୍ଡ ଦେଖ, ଆମେ ଯେଉଁ ଫଟୋଟା ଜେନେରେଟ୍ କରିବା ପାଇଁ ଆମେ କହିଥିଲେ ମୋଟୁ ପତଲୁଟା, ତ ଏଠି ଦେଖ, ଆମର ଦେଇଦେଇଛି। ଏଠି ଦେଖ, ବହୁତ ହିଁ ଆଟ୍ରାକ୍ଟିଭ ଏବଂ HD ଦେଖାଯାଉଛି ଫଟୋଟା। ଏଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଏଇଠି ଡାଉନଲୋଡ଼, ଏଠି ଡାଉନଲୋଡ଼ ଉପରେ ଏଠି କ୍ଲିକ୍ କରିବେ। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର। ଦେଖ, ଆମର ଯେଉଁ ଫଟୋଟା ଏଠି ଡାଉନଲୋଡ଼ ହେଇଯିବ। ଟିକେ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ୟା ପରେ ଆମେ ଶିଖିବା ସ୍କ୍ରିପ୍ଟ କେମିତି ଜେନେରେଟ୍ କରାଯାଏ, ସେଇଟା ଆମେ ଶିଖିବା। ଦେଖ, ମୁଁ ଆପଣଙ୍କୁ ଶିଖାଉଛି। ତ ଫ୍ରେଣ୍ଡ, ମୋର ଟିକେ ନେଟୱାର୍କ ସ୍ଲୋ ହେଉଛି। ତ ଫ୍ରେଣ୍ଡ, ମୋତେ ପଛରେ କମେଣ୍ଟ କରିବେନି କି ମୁଁ ବୁଝିପାରିଲିନି ବୋଲି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି କି ମୋର ମାନେ ବହୁତ ଇସ୍ୟୁ ଆସିଛି, ତ ମୋର ଫଟୋଟା ଡାଉନଲୋଡ଼ ହେଇପାରୁନି। ତ ଦେଖ, ଟିକେ ଲୋଡ଼ିଂ ନେବ। ଦେଖ, ଆମର ଯୋଉ ଇମେଜଟା ଏଠି ଦେଖ, ଡାଉନଲୋଡ଼ ଲେଖିଦେଲା। ଏଠି ଇମେଜ ଲେଖିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆମେ ଯୋଉ ସ୍କ୍ରିପ୍ଟ ଲେଖୁଥିଲେ ଏଠି ଦେଖ, ମୁଁ ଅଧା ଲେଖିଛି ସ୍କ୍ରିପ୍ଟ। ଏମିତି ଆପଣମାନେ ଆପଣଙ୍କ ଯୋଉ ବି ମାନେ ସ୍କୁଲ ବିଷୟରେ ଲେଖିବେ କି ଆପଣଙ୍କ ଯୋଉ ପଡ଼ିଆ ବିଷୟରେ ଲେଖିବେ କି ଆପଣଙ୍କ ଦୋକାନ ବିଷୟରେ ଲେଖିବେ, ଲେଖିକି ଏଠି ଆମର ଲେଖିଦେବେ। ଏଠି ମୁଁ ଏତିକି ଲେଖିଦେଇଛି। ଲେଖିଲା ପରେ ଏଠି ଏମିତି କରିବେ, ଏଠି ଲେଖିବେ ମୋଟୁ ପତଲୁ, ମୋଟୁ ପତଲୁ ସର୍ଟ ସରି ସ୍କ୍ରିପ୍ଟ ଓଡ଼ିଆ ଦିଅ 10 ସେକେଣ୍ଡର, ଏତିକି ଲେଖିବେ। ଲେଖିଲା ପରେ ଆପଣଙ୍କୁ ଏଇ ଯୋଉ ସେଣ୍ଡ ଅଛି ଏଠି, ଏଇ ସେଣ୍ଡ ଉପରେ ଆପଣ କରିକି ପଠେଇଦେବେ। ପଠେଇଦେଲା ପରେ ଦେଖ, ଆମର ଯୋଉ ମୋଟୁ ପତଲୁର ମାନେ ତାର ସ୍କ୍ରିପ୍ଟଟା ଦେଇଦେଲା। ମୋଟୁ କହୁଛି, "ଆଜି ଆମେ ଆସିଛୁ କମ୍ପାରା ଗାଁର ୟୁଟ୍ୟୁବର ଶୁଭମ ଘରକୁ।" ପତଲୁ କହୁଛି, "ଆଜି ଶୁଭମଙ୍କ ସହିତ ମିଶିବୁ, ତାଙ୍କ ଗାଁ ବୁଲିବୁ ଆଉ ମଜା କରିବୁ।" ମୋଟୁ କହୁଛି, "ତାହେଲେ ଚାଲ ପତଲୁ, ଆଜିର ଭିଡିଓ ହେବ ଜବରଦସ୍ତ।" ଦେଖ, ବହୁତ ହିଁ ମାନେ ବହୁତ ହିଁ ବଢିଆ ସ୍କ୍ରିପ୍ଟ ଦେଇଦେଲା। ମୁଁ ଆକୁ କପି କରିନେବି। କପି କଲା ପରେ ଏଠୁ କଣ କରିବେ ନା, ଚାଟ୍ ଜିପିଟିରୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କ ଯୋଉ କ୍ରୋମ୍ ଅଛି, କ୍ରୋମ୍କୁ ଓପେନ୍ କରିବେ। ଯଦି କ୍ରୋମ୍ ନାହିଁ, ତାହେଲେ ଗୁଗୁଲରେ ବି ଚଳିବ। ଏଠି କ୍ରୋମ୍ରେ ଏଠି ସର୍ଚ୍ଚ କରିବେ, ଏଠି ଫଲୋ ଏଆଇ ସର୍ଚ୍ଚ କରିବେ। ଫଲୋ ଏଆଇ ମୁଁ ସର୍ଚ୍ଚ କରିଦେଉଛି ଫ୍ରେଣ୍ଡସ୍। ଫଲୋ ଏଆଇ ଏଠି ସର୍ଚ୍ଚ କରିଦେବେ। ଫଲୋ ଏଆଇ ଫାଷ୍ଟ ଆସିଯିବ। ଆସିଲା ପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖ, ଆମର ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଖୋଲିକି ଆସିଲା ପରେ ଏଠି ତଳକୁ ରିଫ୍ରେଶ କରିବେ। ରିଫ୍ରେଶ କଲା ପରେ ଏଇଠି ଯୋଉ ଆମର ଗୋଟେ Google Flow AI Creator Studio for video, image and custom tools, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଯଦି ଆପଣମାନେ ଆମର ଲଗଇନ୍ ଏଠି କେମିତି କରିବେ ଫାଷ୍ଟ ଦେଖିବେ ନା। ତ ଫ୍ରେଣ୍ଡ, ସେଠି ଆମକୁ ଲଗଇନ୍ ମାଗିବ। ଏଠି ଲଗଇନ୍ କରିଦେବା ଆମେ। ଟିକେ ଲୋଡିଂ ନେଉଛି ଫ୍ରେଣ୍ଡସ୍। ଆମର ଟିକେ ଲୋଡିଂ ନେଉଛି, ନେଟୱାର୍କ ପାଉନି। ତ ସେ ଆମର ଲଗଇନ୍ ମାଗି ନେବ। ଦେଖ, ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଟିକେ ଲୋଡିଂ ନେଲା ପରେ ଆମର ଏମିତି ଆସିଯିବ। ଏଇଠି ଦେଖ, କ୍ରିଏଟ୍ ୱିଥ୍ ଗୁଗୁଲ ଫଲୋ, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଏଠି ଦେଖ, ଆମର ଯାହା ବି ଜିମେଲ୍ ଥିବ ଆପଣଙ୍କ, ସବୁ ଜିମେଲ୍ ଏଠି ଶୋ କରିନେବ। ଏଠି ଆପଣଙ୍କ ଯୋଉ ବି ଜିମେଲ୍ ହେଇଥିବ, ଏଠି ଆପଣ ସେଇ ଜିମେଲକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଠି ଟିକେ ପ୍ରୋସେସିଂ ହେବ। ଦେଖ, ଏମିତି ଲୋଡିଂ ଦେଖାଇବ। ଲୋଡିଂ ହେଲା ପରେ ଦେଖ, ଏମିତି ଆସିବ। ନ୍ୟୁ ପ୍ରୋଜେକ୍ଟ ବୋଲିକି ଏଠି ଲେଖିକି ଆସିବ। ଦେଖ, ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଲୋଡିଂ ନେବ ପୁଣି। ତାପରେ ଏଠି ଆସିବ, ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖ, ଏଇ ଯୋଉ ପ୍ଲସ୍ କର୍ଣ୍ଣରରେ ଅଛି, ପ୍ଲସ୍ ର ଆଇକନ୍ ଅଛି, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ପୁଣି ଏଇ କର୍ଣ୍ଣରରେ ଯୋଉ ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆମର ଯୋଉ ଫଟୋ ଗୁଡା ଥିବ, ଏଠି ଫଟୋ ଗୁଡା ଏଠି ଶୋ କରିଦେବ। ଆପଣମାନେ ଫଟୋକୁ କ୍ଲିକ୍ କରିନେବେ। ସେ ଫଟୋ କ୍ଲିକ୍ କଲା ପରେ ଡନ୍ ଉପରେ ଏଠି କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଇ ଯୋଉ ଆମର ଫଟୋଟା ଆମେ ଅପଲୋଡ କଲେ, ତ ଏଠି ଟିକେ ପ୍ରୋସେସିଂ ନେବ ଆମର ଅପଲୋଡ଼ ହେବା ପାଇଁ, ଆମେ ୱେଟ୍ କରିନେବା। ଦେଖ, ପୁରା ଆମର ଲୋଡ଼ିଂ ହେଇଯାଉଛି। ଲୋଡ଼ିଂ ହେଲା ପରେ ଏଇଠି ଆପଣମାନେ ବହୁତ ମିଷ୍ଟେକ୍ କରୁଛନ୍ତି ବହୁତ ଭାଇମାନେ, ମୁଁ ଶିଖାଉଛି ଆପଣଙ୍କୁ। ଦେଖ, ଏଠି ଦେଖ, ଆମର ଯୋଉ ଫଟୋଟା ଅପଲୋଡ଼ କରୁଛନ୍ତି, ଏଠି ଆମର କଷ୍ଟମ ତାର ସାଇଜ ଚେଞ୍ଜ କରୁନାହାନ୍ତି, ତ ସେଇଥିପାଇଁ ଆମର ଭିଡ଼ିଓ ଆସୁନି, ଫଟୋ ଆସିଛି। ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ମୋ ଭିଡ଼ିଓ ଆସୁନି, ଫଟୋ ଆସିଛି। ତ ଦେଖ, ଏଠି ଆମେ ସିଲେକ୍ଟ କଲା ପରେ ଏଇ ଯୋଉ ଫଟୋଟା ଆମର ଅପଲୋଡ଼ ହେଇଯାଇଛି। ଦେଖ, ଏଇ ଦେଖ, ଏଠି ଆମର ଫଟୋଟା ଅପଲୋଡ଼ ହେଇଯାଇଛି। ଅପଲୋଡ଼ ହେଲା ପରେ ଏଇଠି ଦେଖ, ଏଇଠି ନନ୍ ବାନାନା ଯୋଉ ଲେଖା ହେଇଛି ଏଠି, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖ, ଏଠି ଦେଖ, ଲେଖି ଦେଇଛି ଇମେଜ, ଏଠି ଦେଇଛି ଭିଡ଼ିଓ। ତ ଏଠି ଯଦି ଆପଣ ସିଲେକ୍ଟ କରିନେବେ, ତାହେଲେ ଆପଣଙ୍କ ଯୋଉ ଭିଡ଼ିଓଟା ବନେଇବାର ଥିବ, ସେ ଇମେଜରେ ଦେଇଦେବ। ତ ଏଠି ଭିଡ଼ିଓ ଉପରେ ଏଠି ଆପଣମାନେ କ୍ଲିକ୍ କରିବେ, ୟା ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି 9:16ରେ କ୍ଲିକ୍ କରିବେ ଏଇଠି। ତାପରେ ଏଠି 10x click କରିବେ, 10 ସେକେଣ୍ଡ, 10 ସେକେଣ୍ଡ ଏଠି କ୍ଲିକ୍ କରିବେ। ତାପରେ ଏଠି 1x click କରିବେ। 1x click କଲା ପରେ ଆପଣ ବ୍ୟାକ୍ ପଳେଇବେ। ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଇ ଯୋଉ ଆମର ଏଇଠି ଆମର ଯୋଉ ଟେକ୍ସଟ ଲେଖିବା ପାଇଁ ଦେଇଛି, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉ ବି ଆମର ସ୍କ୍ରିପ୍ଟ ମାନେ ଜେନେରେଟ୍ କରୁଥିବେ ଚାଟ୍ ଜିପିଟିରୁ, ସେଇ ସ୍କ୍ରିପ୍ଟକୁ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଦେଖ, ଆମର ଯୋଉ ସ୍କ୍ରିପ୍ଟଟା ଏଠି ଆସିଯାଇଛି। ଏଇଠି ଦେଖ, ଆମର ସ୍କ୍ରିପ୍ଟ ଆସିଯାଇଛି। ଆସିଲା ପରେ ଆପଣମାନେ ଏଇଠି ଦେଖ, କ୍ଲିକ୍ କରିବେ। ଏଇଠି ତୀରର ଅଛି, ଏଇଠି କ୍ଲିକ୍ କଲା ପରେ ଆମର ଯୋଉ ଭିଡ଼ିଓଟା ଏଠି ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆମର ଭିଡ଼ିଓଟା ଜେନେରେଟ୍ ହେଇକି ପୁରା ଆସିଯିବ। ତ ଫ୍ରେଣ୍ଡ, ଭିଡ଼ିଓଟା ଲଙ୍ଗ ହେଇପାରେ, ହେଲେ ବି ପୁରା ବହୁତ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଆପଣଙ୍କୁ ଆମର ଭିଡ଼ିଓଟା ଜେନେରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ଗୋଟେ ଟ୍ରେଡିଂରେ ମୁଁ ଗୋଟେ ଇନଷ୍ଟା ଚଲାଉଥିଲି, ତ ଟ୍ରେଡିଂରେ ଗୋଟେ ଭିଡ଼ିଓ ଚାଲିଥିଲା, ଆମର ସାପ ମାନେ ଆମର ବୋଲବମ୍ ପାଇଁ ମାନେ ଯାଉଛନ୍ତି ଏବଂ କେମିତି ମାନେ ବହୁତ ହିଁ ଆଟ୍ରାକ୍ଟିଭ ଲାଗୁଛି, ଭଲ ମୁଁ ଦେଖିଲି, ବହୁତ ମତେ ଭଲ ଲାଗିଲା। ତ ସେମିତି ଭିଡ଼ିଓ ଆପଣମାନେ କେମିତି କ୍ରିଏଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ସେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ସାପମାନେ କେମିତି ଆମର ଯୋଉ ବୋଲବମ୍ ପାଇଁ ଯାଉଛନ୍ତି, ସେମିତି ଭିଡ଼ିଓ କେମିତି ଜେନେରେଟ୍ କରିବେ, ମୁଁ ଆର ଭିଡ଼ିଓ ଆଣିବି। ଆଣିଲା ପରେ ଆପଣ ସେ ଭିଡ଼ିଓ ଦେଖିକି ସେମିତି ଭିଡ଼ିଓ ଜେନେରେଟ୍ କରିପାରିବେ। ତ ମୁଁ ଆପଣଙ୍କ ପାଇଁ ବି ଆଣିଦେଲି ଆମର ନିଜ ମାନେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଭିଡ଼ିଓ କେମିତି ଜେନେରେଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଶିଖେଇଥିଲି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଲାଷ୍ଟରେ ଆସିଯିବ, ଆପଣମାନେ ସେଠୁ ଦେଖିନେବେ। ତ ଫ୍ରେଣ୍ଡସ୍, ଆମର ଯୋଉ ଭିଡ଼ିଓଟା ଥିଲା ଏଠି, ଆମର ଭିଡ଼ିଓ ଯୋଉ, ସେଇ ଭିଡ଼ିଓଟା ଦେଖ, ଆମର ଜେନେରେଟ୍ ହେଇଯାଇଛି ପୁରା। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦଉଛି। ଏଠି ଦେଖ।
ନମସ୍କାର ବନ୍ଧୁମାନେ, ଆଜି ଆମେ ପହଞ୍ଚିଛୁ କମ୍ପରା ଗାଁର ଫେମସ ୟୁଟ୍ୟୁବର ଶୁଭମଙ୍କ ଘରକୁ। ଶୁଣିଛୁ ଶୁଭମଙ୍କ ଭିଡିଓ ସବୁ ଧମାକେଦାର। ଭିତରକୁ ଯାଇ ଦେଖିବା କଣ ଚାଲିଛି। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହ ଆସନ୍ତୁ। ନମସ୍କାର ବନ୍ଧୁମାନେ, ଆଜି ଆମେ ପହଞ୍ଚିଛୁ କମ୍ପରା ଗାଁର ଫେମସ ୟୁଟ୍ୟୁବର ଶୁଭମଙ୍କ ଘରକୁ।
ତ ଫ୍ରେଣ୍ଡ ଦେଖ, ବହୁତ ହିଁ
ଶୁଣିଛୁ ଶୁଭମଙ୍କ ଭିଡିଓ ସବୁ ଧମା
ତ ଫ୍ରେଣ୍ଡ ଦେଖ, ପୁରା ବହୁତ ହିଁ ଆଟ୍ରାକ୍ଟିଭ ଏବଂ ବହୁତ ହିଁ ବଢିଆ ସେ ଦେଲା ସେ ଆପଣଙ୍କୁ। ଆପଣ ଯଦି ଅଧିକ ବି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କରିପାରିବେ। ଏଠି ଜେନେରେଟ୍ ହେଇସାରିଲା ପରେ ଏଠି କଣ କରିବେ ନା, ଏଇ ଯୋଉ ଡାଉନଲୋଡ ଅଛି, ଏଇ ଡାଉନଲୋଡ ଉପରେ ପୁଣି ଏଠି କ୍ଲିକ୍ କରିକି ଆପଣମାନେ ଡାଉନଲୋଡ କରିନେବେ। ଏଠି ଦେଖ, 720ର ଅଛି, 720ର ଏଠି ଆମର ଡାଉନଲୋଡ କରିନେବେ। ଦେଖ, ଏଠି ଡାଉନଲୋଡ ହେଇଗଲା, ଏଠି ଡାଉନଲୋଡ ହେଇଗଲା। ଡାଉନଲୋଡ ହେଲା ପରେ ଏଠୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ପ୍ଲେ କରିକି ଦେଖାଇ ଦଉଛି। ଆପଣଙ୍କୁ ବିଶ୍ୱାସ ହଉନଥିବ ନା, ତ ଚାଲ ଦେଖାଇଦେବି ଆପଣଙ୍କୁ। ମୋର ଆପ୍ସଟା କୁଆଡ଼େ ଗଲା? ଏ ଦେଖ, ଭିଡ଼ିଓ ପ୍ଲେ କରିଦଉଛି, ଏ ଦେଖ।
ନମସ୍କାର ବନ୍ଧୁମାନେ, ଆଜି ଆମେ ପହଞ୍ଚିଛୁ କମ୍ପରା ଗାଁର। ନମସ୍କାର ବନ୍ଧୁମାନେ, ଆଜି ଆମେ ପହଞ୍ଚିଛୁ କମ୍ପରା ଗାଁର ଫେମସ ୟୁଟ୍ୟୁବର ଶୁଭମଙ୍କ ଘରକୁ। ଶୁଣିଛୁ ଶୁଭମଙ୍କ ଭିଡିଓ ସବୁ ଧମାକେଦାର। ଭିତରକୁ ଯାଇ ଦେଖିବା କଣ ଚାଲିଛି। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହ ଆସନ୍ତୁ।
ଦେଖିଲେ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେମିତି ମୁଁ ମାନେ ଭିଡ଼ିଓ ପୁରା ପ୍ଲେ କରିକି ଦେଖାଇଦେଲି ଆପଣଙ୍କୁ, ବହୁତ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କଲି। ଯଦି ଏତିକିରେ ଆପଣମାନେ ମୋଟୁ ପତଲୁ ଭିଡ଼ିଓ କ୍ରିଏଟ୍ କରିପାରିବେନି, ତାହେଲେ ମୁଁ ତମକୁ ଶିଖେଇ ପାରିବିନି। ତ ଫ୍ରେଣ୍ଡସ୍, ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହିଁ ହେଲ୍ପଫୁଲ୍ ହେଇଥିବ ଏବଂ ବହୁତ ହିଁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପୁଣି ଥରେ ଆପଣ ମୋଟୁ ପତଲୁ ଭିଡ଼ିଓ କେମିତି କ୍ରିଏଟ୍ କରିବେ ଶିଖେଇଦେଲି। ତ ଫ୍ରେଣ୍ଡସ୍, ମୁଁ ରହୁଛି।
ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।